ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ବାତ୍ୟାର ସବୁକିଛି ତଥ୍ୟ ଜାଣିବା ସହିତ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ବାତ୍ୟା ପାଇଁ ଉପକୂଳ ଜିଲ୍ଲାରେ ଫସଲ ନଷ୍ଟ ହେବ। ସୂଚନା ଅନୁସାରେ ବାତ୍ୟା ଜୱାଦ ପ୍ରଭାବରେ ଚାଷ ନଷ୍ଟ ଆଶଙ୍କା। ସେପଟେ 7 ଦିନ ଭିତରେ ହେବ କ୍ଷୟକ୍ଷତିର ଆକଳନ ବୋଲି ଏସ୍ଆରସି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ଜୱାଦ ପାଇଁ ଚାରୋଟି ବନ୍ଦରକୁ ବିପଦ ସଂକେତ ଜାରି ହୋଇଛି। ପୁରୀ ଗୋପାଳପୁରରେ 7 ନମ୍ବର ସଂକେତ ଜାରି କରାଯାଇଛି। ସେହିପରି ପାରାଦୀପ ଓ ଧାମରାରେ 4 ନମ୍ବର ବିପଦ ସଂକେତ ଜାରି ହୋଇଥିବାର ଜଣାପଡ଼ିଛି। ଖବର, ଗ୍ୟାସ୍ ଏବଂ ପେଟ୍ରୋଲ ପରେ ପୁଣି ମହଙ୍ଗା ହେଲା ସିଏନ୍ଜି ଦାମ। ସୂଚନା ଅନୁସାରେ ଦିନକୁ ଦିନ ଦେଶରେ ବିଭିନ୍ନ ସାମଗ୍ରୀ ମହଙ୍ଗା ହେଉଛି। ଏପଟେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହୋଇଥିବା ବେଳେ ଆଜି ପୁଣି ସିଏନ୍ଜି ଦାମ କିଲୋ ପ୍ରତି 1 ଟଙ୍କା ବୃଦ୍ଧି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଲାଗିଲା ନୂଆ ନିୟମ। ସୂଚନା ଅନୁସାରେ ସର୍ବଦା ନିଜର କଠୋର ଆଇନ ପାଇଁ ସମାଲୋଚନାର ଶିକାର ହେଉଥିବା ତାଲିବାନ ଏକ ଭଲ ନିଷ୍ପତ୍ତି ନେଇଛି। କାରଣ ଆଫଗାନିସ୍ତାନର ତାଲିବାନ ସରକାର ମହିଳାଙ୍କ ବାଧ୍ୟତାମୂଳକ ବିବାହ ଉପରେ ପ୍ରତିବନ୍ଧକ ଲଗାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଶିକ୍ଷାରେ ଉନ୍ନତିକରଣ ଆଣିବା ପାଇଁ ନବୀନ ପଟ୍ଟନାୟକ ନେଇଛନ୍ତି ବଡ଼ ନିଷ୍ପତ୍ତି। ସେଥିପାଇଁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଦ୍ୱିତୀୟ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାରେ ପୁଣି ଥରେ 115ଟି ସ୍କୁଲର ରୂପାନ୍ତରିତ କାର୍ଯ୍ୟକୁ ଲୋକାର୍ପଣ କରିବେ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ଟ୍ରେନ୍ ବାତିଲ, ଯାତ୍ରୀଙ୍କୁ ଟ୍ରେନ୍ର ଷ୍ଟକ୍ ରଖିବାକୁ ଅନୁରୋଧ କରାଯାଇଛି। କାରଣ ବାତ୍ୟା ଜୱାଦ ପାଇଁ ଆଜି ଏବଂ 5 ଓ 6 ତାରିଖ ପାଇଁ କିଛି ଟ୍ରେନ୍କୁ ବାତିଲ କରାଯାଇଛି। ସେପଟେ ଆଜି 36ଟି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ 5 ତାରିଖରେ 29ଟି ଟ୍ରେନ୍କୁ ବାତିଲ କରାଯାଇଛି। ସେହିପରି 6 ତାରିଖରେ ଗୁଣପୁର ପୁରୀ ଏକ୍ସପ୍ରେସକୁ ବାତିଲ ହୋଇଛି। ଫଳରେ ଯାତ୍ରୀମାନଙ୍କୁ ଟ୍ରେନ୍ର ଷ୍ଟକ୍ ନେବାକୁ ଅନୁରୋଧ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ଭାରିଏଣ୍ଟକୁ ନେଇ ପୁଣି ବଢ଼ିଲା ଚିନ୍ତା। କାରଣ କରୋନା ଭାଇରସର ଡେଲ୍ଟା ଓ ବିଟା ଭାରିଏଣ୍ଟ ତୁଳନାରେ ଓମିକ୍ରନରେ ପୁନଃ ସଂକ୍ରମିତ ହେବାର ଆଶଙ୍କା 3 ଗୁଣ ଅଧିକ ରହିଛି ବୋଲି ବୈଜ୍ଞାନିକମାନେ ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ଘୁଞ୍ଚିଲା ପରୀକ୍ଷା। ସୂଚନା ଅନୁସାରେ ବାତ୍ୟା ଜୱାଦ ପାଇଁ ଆଜି ହେବାକୁ ଥିବା ୟୁଜିସି ନିଟ୍ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ସେପଟେ ଡିସେମ୍ବର 12 ତାରିଖରେ ଏହି ପରୀକ୍ଷା ହେବ ବୋଲି ଏନ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଛଅଟି ସହର ଭୁବନେଶ୍ୱର, ଗୁଣପୁର, କଟକ, ବ୍ରହ୍ମପୁର, ପୁରୀ, ବିଶାଖାପାଟଣା କେନ୍ଦ୍ରରେ ଏହି ପରୀକ୍ଷା ହେବାକୁ ଥିଲା। ଏହି ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଥିବାର ଜଣାପଡ଼ିଛି। ଖବର, ଦେଶରେ କେବଳ 49% ଲୋକ ଦ୍ୱିତୀୟ ଡୋଜ୍ ନେଇଛନ୍ତି। ସୂଚନା ଅନୁସାରେ ହର ଘର ଦସ୍ତକ ଅଭିଯାନ ଆରମ୍ଭ ହୋଇଥିଲେ ସୁଦ୍ଧା ଟିକାକରଣ ଅଭିଯାନ ଅଧୀନରେ କେବଳ ପ୍ରଥମ ଡୋଜ୍ ଟିକାକରଣରେ 5.9% ବୃଦ୍ଧି ହୋଇଛି ଏବଂ ଦ୍ୱିତୀୟ ଡୋଜ୍ ଟିକାକରଣରେ 11.7% ବୃଦ୍ଧି ହୋଇଛି। ସେପଟେ ତଥ୍ୟରୁ ଏହା ଜଣାପଡ଼ିଛି ଯେ କେବଳ 49% ଲୋକ ଦେଶରେ ଦ୍ୱିତୀୟ ଡୋଜ୍ ଟିକା ନେଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ପୋଲିସରେ କାର୍ଯ୍ୟରତ 12 ଜଣ ଡିଏସ୍ପି ପାହ୍ୟାରେ ଅଧିକାରୀଙ୍କୁ ଅତିରିକ୍ତ ଏସ୍ପି ପାହ୍ୟାକୁ ପଦୋନ୍ନତି କରାଯାଇଛି। ସେହିପରି ଦୁଇ ଜଣ ଅତିରିକ୍ତ ଏସ୍ପିକୁ ମଧ୍ୟ ବଦଳି କରାଯାଇଥିବାର ଜଣାପଡ଼ିଛି। ଏନେଇ ରାଜ୍ୟ ପୋଲିସ ମୁଖ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ସ୍କୁଲରେ ବଢ଼ୁଛି କରୋନା ସଂକ୍ରମଣ। ସୂଚନା ଅନୁସାରେ ମହାମାରୀ କରୋନାର ନୂଆ ଭାରିଏଣ୍ଟକୁ ନେଇ ଓଡ଼ିଶା ସରକାର ସତର୍କ ରହିଛନ୍ତି। ସେପଟେ କଲେଜ ସ୍କୁଲରେ କରୋନା ସଂକ୍ରମଣକୁ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ଯେ କାରଣ ରେସିଡେନ୍ସ ସ୍କୁଲମାନଙ୍କରେ କରୋନା ସଂକ୍ରମଣ ବ୍ୟାପୁଥିବାର ଖବର ଆସୁଛି। ଏହା ଉପରେ ଓଡ଼ିଶା ସରକାର କଡ଼ା ନଜର ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ଜୱାଦ ପାଇଁ ଜୋରଦାର ପ୍ରସ୍ତୁତି ହୋଇଛି। କାରଣ ବ୍ରହ୍ମପୁର ଡାକ୍ତରଖାନାରେ 226 ଗର୍ଭବତୀଙ୍କୁ ଆଗୁଆ ଭର୍ତ୍ତି କରାଯାଇଥିବା ବେଳେ 44 ଜଣଙ୍କର ପ୍ରସବ କରାଯାଇଥିବାର ଜଣାପଡ଼ିଛି। ଖବର ଓଡ଼ିଶାରୁ, ଆଜି ପୁଣି 193 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 114 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 79 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ ବୟସ୍କର 23 ଜଣ ଶିଶୁ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟାକୁ ନେଇ ଆସିଲା ବଡ଼ ଅପଡେଟ୍। କାରଣ 5 ତାରିଖ ମଧ୍ୟାହ୍ନରେ ଏହା ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁପାରେ କିମ୍ବା ପୁରୀ ନିକଟ ଦେଇ ଏହା ସମୁଦ୍ର ପଥରେ ଗତି କରିବ। ସେପଟେ ଉପକୂଳ ଛୁଇଁବା ପରେ ଏହା କ୍ରମେ ଦୁର୍ବଳ ହେବ। ଏହା ପ୍ରଭାବରେ ଆଜି ଏବଂ କାଲି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାହା ସହିତ ପବନର ବେଗ 70ରୁ 80 କିମି ବହିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ସେଥିପାଇଁ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଯେତେ ନିକଟତର ହେଉଛି, ରାଜନୈତିକ ଉଷ୍ମତା ସେତିକି ବୃଦ୍ଧି ପାଉଛି। ଏହି ପଞ୍ଚାୟତ ନିର୍ବାଚନକୁ 5ରୁ 7 ପର୍ଯ୍ୟାୟ ମଧ୍ୟରେ କରିବା ନେଇ ପ୍ରାଥମିକ ଭାବରେ ଚିନ୍ତା କରାଯାଉଛି। ବିଶେଷ କରି ଗ୍ରାମାଞ୍ଚଳରେ ଏହାକୁ ସର୍ବନିମ୍ନ ପାଞ୍ଚଟି ପର୍ଯ୍ୟାୟରେ କରାଯିବ ବୋଲି ଜଣାପଡ଼ିଛି। ଖବର, ଭୁବନେଶ୍ୱର ବିମାନ ବନ୍ଦରକୁ ଆସୁଥିବା ଲୋକମାନଙ୍କୁ ସ୍କ୍ରିନିଂ ଓ ଟେଷ୍ଟ କରାଯାଉଛି ବୋଲି କହିଲେ ଡିଏମ୍ଟି ରମାରମଣ ମହାନ୍ତି। ସେ କହିଛନ୍ତି, ଏହା ସହ ଲୋକମାନେ ବିମାନ ବନ୍ଦରରୁ ବାହାରି ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ସେଥିପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ରାଜ୍ୟ ବାହାରୁ ଏବଂ ବିଦେଶରୁ ଆସୁଥିବା ଲୋକଙ୍କର ସୂଚନା ଦିଆଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲାରେ ମୋଟ 49,497 ଦିବ୍ୟାଙ୍ଗ ଅଛନ୍ତି। ତେବେ ପଞ୍ଜୀକୃତ ଦିବ୍ୟାଙ୍ଗ ସଂଖ୍ୟା ଢେର କମ ରହିଛି। ଏଯାଏଁ 35,807 ଜଣ, ଅର୍ଥାତ୍ 72.34% ଦିବ୍ୟାଙ୍ଗ ପଞ୍ଜୀକୃତ କରିଛନ୍ତି। 13,690 ଜଣ, ଅର୍ଥାତ୍ 27.65% ଏପର୍ଯ୍ୟନ୍ତ ପଞ୍ଜୀକୃତ କରିନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବେକାର ଯୁବକ ଯୁବତୀ ପାଇଁ ଖୁସି ଖବର, କାରଣ ଏଆଇସି ଆଣିଦେଇଛି ସୁବର୍ଣ୍ଣ ସୁଯୋଗ। Agriculture Insurance Company of India Limited ପକ୍ଷରୁ 31ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଇଚ୍ଛୁକ ଥିବା ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରି ଚାକିରି ପାଇପାରିବେ ବୋଲି ଜଣାପଡ଼ିଛି। ଖବର, ଆସିଲା ବଡ଼ ରିପୋର୍ଟ, କାରଣ ଗଲୱାନ ସଂଘର୍ଷ ପରେ ଭାରତ ମହାସାଗରରେ ଚୀନ ସହ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଇଥିଲୁ ବୋଲି ନୌସେନା ମୁଖ୍ୟ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀ ନେତାଙ୍କୁ ସମ୍ମାନିତ କରାଯିବ। ସୂଚନା ଅନୁସାରେ, କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନକୁ ବିରୋଧ କରି ଚାଲିଥିବା ଚାଷୀ ଆନ୍ଦୋଳନର ନେତା ରାକେଶ ଟିକାୟତ 21st century icon ଆୱାର୍ଡରେ ସମ୍ବର୍ଦ୍ଧିତ ହେବେ ବୋଲି ଜଣାପଡ଼ିଛି। ଏହି ପୁରସ୍କାର ବ୍ରିଟେନରେ ଦିଆଯିବ ବୋଲି ଖବର ମିଳିଛି। ଖବର, ଅକ୍ସିଜେନ ଅଭାବରୁ କେବଳ ପଞ୍ଜାବରେ ଚାରି ଜଣଙ୍କ ମୃତ୍ୟୁ ହୋଇଛି। ସେପଟେ 19 ରାଜ୍ୟଠାରୁ ଅକ୍ସିଜେନ ଅଭାବ ଜନିତ ମୃତ୍ୟୁ ତଥ୍ୟ ମଗାଯାଇଥିଲା। କେବଳ ପଞ୍ଜାବରେ ଅକ୍ସିଜେନ ଅଭାବରୁ ଚାରି ଜଣଙ୍କର ମୃତ୍ୟୁ ହୋଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ଆଉ ବାତ୍ୟା ହୋଇନାହିଁ, ଏହା ଦୁର୍ବଳ ହୋଇ ଗଭୀର ଅବପାତ ରୂପ ନେଇଛି। ଏବେ ଗଭୀର ଅବପାତ ରୂପ ନେଇ ଉତ୍ତର ଦିଗରେ ଗତି କରୁଛି। ଆଗାମୀ 8ରୁ 10 ଘଣ୍ଟା ଭିତରେ ଏହା ଆହୁରି ଦୁର୍ବଳ ହୋଇଯିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଭୟକାନ୍ତ ପାଠକଙ୍କ ଘରେ ରେଡ୍ ସହ 12 ଘଣ୍ଟାର ମାରାଥନ ଜେରା କରିଛି ଇଡି। ରେଡ୍ ବେଳେ ପୁଅ ଆକାଶ ପାଠକଙ୍କ ଦାମୀ କାରକୁ ନିଜ ଅଧୀନକୁ ନେଇଛି ଇଡି। ସେପଟେ ଇଡି ଜେରା ପରେ ପ୍ରତିକ୍ରିୟା ରଖି ଅଭୟକାନ୍ତ ପାଠକ କହିଛନ୍ତି, ଆକ୍ରୋଶମୂଳକ ଭାବେ ଏଭଳି ପଦକ୍ଷେପ ନିଆଯାଉଛି, କାରଣ ଦୁର୍ନୀତି କରିନାହିଁ, ପ୍ରମାଣ କରି ଦେଖାଅ ବୋଲି ଅଭୟକାନ୍ତ କହିଥିବାର ଜଣାପଡ଼ିଛି। ଖବର, ଭାରତର ବିଶ୍ୱକପ୍ ଆଶା ଧୂଳିସାତ ହୋଇଛି, କାରଣ ଚାଲିଥିବା ଜୁନିୟର ହକି ବିଶ୍ୱକପରେ ସେମିଫାଇନାଲ ମ୍ୟାଚ୍ରେ ଜର୍ମାନୀଠାରୁ ଭାରତ 4-2 ଗୋଲରେ ପରାସ୍ତ ହୋଇଥିବାର ଜଣାପଡ଼ିଛି। ଦେଶରେ ମୋଟ ଟିକାକରଣ 125 କୋଟି ଅତିକ୍ରମ କରିଛି। 79.13 କୋଟି ହିତାଧିକାରୀ ପ୍ରଥମ ଡୋଜ୍ ନେଇଥିବା ବେଳେ 45.82 କୋଟି ଲୋକ ବର୍ତ୍ତମାନ ଦ୍ୱିତୀୟ ଡୋଜ୍ ନେଇଥିବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଲୋକସଭାରେ ସୂଚନା ଦେଇଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରି।